ରଘୁଙ୍କର କୀର୍ତ୍ତି ଥିଲା ଅମାପ, ଅମାପ କୀର୍ତ୍ତି ଥିଲା ରଘୁଙ୍କର। ଇନ୍ଦ୍ରଙ୍କୁ ତ ପରାସ୍ତ କରିଥିଲେ ଏବଂ ରଘୁ ଯେଉଁ ଯଜ୍ଞ କରିଥିଲେ ସେମିତି ଯଜ୍ଞ କେହି କରିପାରିବେନି। ତାଙ୍କ ପାଇଁ ତାଙ୍କ ପୂର୍ବରୁ ଥିଲା ସୂର୍ଯ୍ୟ ବଂଶ, ଆଉ ସୂର୍ଯ୍ୟ ବଂଶ ପରେ ରଘୁଙ୍କର କୀର୍ତ୍ତି ଏତେ ଏତେ ମାତ୍ରାରେ ତାଙ୍କ କୀର୍ତ୍ତି ବଢ଼ିଗଲା, ଫଳରେ ସୂର୍ଯ୍ୟବଂଶ ଜାଗାରେ ସେଇଦିନଠୁ ହେଲା ରଘୁବଂଶ। ତାଙ୍କ ନାଁରେ ଗୋଟେ ବଂଶ ଚାଲିଲା। ରଘୁକୁଲ ରୀତି ସଦା ଚଲି ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁବଂଶ, ସୂର୍ଯ୍ୟ ବଂଶଙ୍କ ପରେ ରଘୁବଂଶ ହେଲା। ଏଇ ରଘୁ ହିଁ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ରାମାୟଣ କଥା ଏହା ସତ୍ୟ। ରଘୁଙ୍କର କୀର୍ତ୍ତି ଥିଲା ଅମାପ, ଅମାପ କୀର୍ତ୍ତି ଥିଲା ରଘୁଙ୍କର। ଇନ୍ଦ୍ରଙ୍କୁ ତ ପରାସ୍ତ କରିଥିଲେ ଏବଂ ରଘୁ ଯେଉଁ ଯଜ୍ଞ କରିଥିଲେ ସେମିତି ଯଜ୍ଞ କେହି କରିପାରିବେନି। ତାଙ୍କ ପାଇଁ ତାଙ୍କ ପୂର୍ବରୁ ଥିଲା ସୂର୍ଯ୍ୟ ବଂଶ, ଆଉ ସୂର୍ଯ୍ୟ ବଂଶ ପରେ ରଘୁଙ୍କର କୀର୍ତ୍ତି ଏତେ ଏତେ ମାତ୍ରାରେ ତାଙ୍କ କୀର୍ତ୍ତି ବଢ଼ିଗଲା, ଫଳରେ ସୂର୍ଯ୍ୟବଂଶ ଜାଗାରେ ସେଇଦିନଠୁ ହେଲା ରଘୁବଂଶ। ତାଙ୍କ ନାଁରେ ଗୋଟେ ବଂଶ ଚାଲିଲା। ରଘୁକୁଲ ରୀତି ସଦା ଚଲି ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁବଂଶ, ସୂର୍ଯ୍ୟ ବଂଶଙ୍କ ପରେ ରଘୁବଂଶ ହେଲା। ଏଇ ରଘୁ ହିଁ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ରାମାୟଣ କଥା ଏହା ସତ୍ୟ। ରଘୁଙ୍କର କୀର୍ତ୍ତି ଥିଲା ଅମାପ, ଅମାପ କୀର୍ତ୍ତି ଥିଲା ରଘୁଙ୍କର। ଇନ୍ଦ୍ରଙ୍କୁ ତ ପରାସ୍ତ କରିଥିଲେ ଏବଂ ରଘୁ ଯେଉଁ ଯଜ୍ଞ କରିଥିଲେ ସେମିତି ଯଜ୍ଞ କେହି କରିପାରିବେନି। ତାଙ୍କ ପାଇଁ ତାଙ୍କ ପୂର୍ବରୁ ଥିଲା ସୂର୍ଯ୍ୟ ବଂଶ, ଆଉ ସୂର୍ଯ୍ୟ ବଂଶ ପରେ ରଘୁଙ୍କର କୀର୍ତ୍ତି ଏତେ ଏତେ ମାତ୍ରାରେ ତାଙ୍କ କୀର୍ତ୍ତି ବଢ଼ିଗଲା, ଫଳରେ ସୂର୍ଯ୍ୟବଂଶ ଜାଗାରେ ସେଇଦିନଠୁ ହେଲା ରଘୁବଂଶ। ତାଙ୍କ ନାଁରେ ଗୋଟେ ବଂଶ ଚାଲିଲା। ରଘୁକୁଲ ରୀତି ସଦା ଚଲି ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁବଂଶ, ସୂର୍ଯ୍ୟ ବଂଶଙ୍କ ପରେ ରଘୁବଂଶ ହେଲା। ଏଇ ରଘୁ ହିଁ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ରାମାୟଣ କଥା ଏହା ସତ୍ୟ। ରଘୁଙ୍କର କୀର୍ତ୍ତି ଥିଲା ଅମାପ, ଅମାପ କୀର୍ତ୍ତି ଥିଲା ରଘୁଙ୍କର। ଇନ୍ଦ୍ରଙ୍କୁ ତ ପରାସ୍ତ କରିଥିଲେ ଏବଂ ରଘୁ ଯେଉଁ ଯଜ୍ଞ କରିଥିଲେ ସେମିତି ଯଜ୍ଞ କେହି କରିପାରିବେନି। ତାଙ୍କ ପାଇଁ ତାଙ୍କ ପୂର୍ବରୁ ଥିଲା ସୂର୍ଯ୍ୟ ବଂଶ, ଆଉ ସୂର୍ଯ୍ୟ ବଂଶ ପରେ ରଘୁଙ୍କର କୀର୍ତ୍ତି ଏତେ ଏତେ ମାତ୍ରାରେ ତାଙ୍କ କୀର୍ତ୍ତି ବଢ଼ିଗଲା, ଫଳରେ ସୂର୍ଯ୍ୟବଂଶ ଜାଗାରେ ସେଇଦିନଠୁ ହେଲା ରଘୁବଂଶ। ତାଙ୍କ ନାଁରେ ଗୋଟେ ବଂଶ ଚାଲିଲା। ରଘୁକୁଲ ରୀତି ସଦା ଚଲି ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁବଂଶ, ସୂର୍ଯ୍ୟ ବଂଶଙ୍କ ପରେ ରଘୁବଂଶ ହେଲା। ଏଇ ରଘୁ ହିଁ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ରାମାୟଣ କଥା ଏହା ସତ୍ୟ।